ଆଖି ସାମ୍ନାରୁ ଚୋରି ହୋଇଗଲା ଗାଡ଼ି, ହେଲେ ଜାଣିପାରିଲେନି ଗାଡ଼ିର ମାଲିକ। ଗାଁ ଦୋକାନରୁ ସଉଦା କିଣୁ କିଣୁ ଗାଡ଼ି ହୋଇଗଲା ଗାଏବ। ଏବେ ଗାଁରେ ବି ମାତିଲେଣି ଗାଡ଼ି ଚୋର, ଆଉ ସକ୍ରିୟ ଭାବରେ ନଜର ରଖିଛନ୍ତି ସଭିଙ୍କ ଉପରେ। ତେଣୁ ଗାଡ଼ି ନେଇ ଛକ ବଜାର ଯାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ବିଶ୍ୱସ୍ତ ଗାଁ ଛକ ବି ଆପଣଙ୍କୁ ଧୋକା ଦେଇପାରେ। ଏଭଳି ଘଟଣା ଘଟିଛି ଗତ 22 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଚିଲିକା ଅନ୍ତର୍ଗତ ଟାଙ୍ଗୀ ଥାନା ଅଧୀନସ୍ଥ ହାଟବରଡ଼ି ଗ୍ରାମରେ। ସୂଚନା ମୁତାବକ, ହାଟବରଡ଼ି ଗ୍ରାମର ଟୁକୁନା ସ୍ୱାଇଁଙ୍କ ଜ୍ୱାଇଁ ବୈରାଗୀ ଜେନା ସଉଦା କିଣିବା ପାଇଁ ନିକଟରେ ଥିବା ଦୋକାନକୁ ଯାଇଥିଲେ। OD 25 P 6062 number ବିଶିଷ୍ଟ ଏକ ଲାଇଟ୍ ବ୍ଲୁ କଲର୍ର ସ୍କୁଟି ନେଇ ଯାଇଥିବା ବେଳେ ଦୋକାନ ସାମ୍ନାରେ ରଖି ସଉଦା କିଣୁଥିଲେ। ଦୋକାନରୁ ସଉଦା ସାରି ଫେରିବା ସମୟରେ ଦୋକାନ ସାମ୍ନାରୁ ତାଙ୍କର ସ୍କୁଟିଟି ଚୋରି ହୋଇସାରିଥିଲା। ଏନେଇ ଗାଡ଼ିର ମାଲିକ ନିକଟସ୍ଥ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଟାଙ୍ଗୀ ଥାନାରେ 533/24ରେ ଏକ ମାମଲା ରୁଜୁ ହୋଇ ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି ବୋଲି ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।